ନମସ୍କାର, ମୁଁ ଜଗା। ସାଗର ଖବରର ଏହି ସ୍ପେଶାଲରେ ଆପଣଙ୍କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ପୁଣି ଥରେ ଦାଦନ ଦୁଃଖର କରାଳ ଚିତ୍ର ସାମ୍ନାକୁ ଆସିଛି। ପେଟର ଭୋକ ମେଣ୍ଟାଇବା ପାଇଁ ହଜାର ହଜାର କିଲୋମିଟର ଦୂର ଆନ୍ଧ୍ରପ୍ରଦେଶକୁ ଇଟା ଗଢ଼ିବାକୁ ଯାଇଥିବା ଜଣେ ମହିଳା ଶ୍ରମିକଙ୍କର ସେଠାରେ ଅକାଳ ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି କେନ୍ଦୁମୁଣ୍ଡା ପଞ୍ଚାୟତ କାନ୍ଦୁଲକାନା ଗାଁ କଲୋନୀପଡ଼ାର ନୀଲେନ୍ଦ୍ରୀ ନାଗ, 37। ଘଟଣାର ପୃଷ୍ଠଭୂମି ସୂଚନାନୁସାରେ, ଗାଁରେ ରୋଜଗାରର ଅଭାବ ଏବଂ ଆର୍ଥିକ ଅନାଟନ ଯୋଗୁଁ ନୀଲେନ୍ଦ୍ରୀ ପ୍ରାୟ 4 ମାସ ପୂର୍ବେ ନିଜ ସ୍ୱାମୀ ପ୍ରୀତମ ନାଗ, 40, ଏବଂ ୨ ନାବାଳକ ପୁଅ ଟଙ୍କେଶ୍ୱର, 9, ଓ କାହ୍ନା, 7ଙ୍କ ସହ ଆନ୍ଧ୍ରପ୍ରଦେଶର ଏକ ଇଟାଭାଟିକୁ ଦାଦନ ଖଟିବାକୁ ଯାଇଥିଲେ। ଦୁଇ ପୁଅଙ୍କ ଭବିଷ୍ୟତ ଗଢ଼ିବା ଆଶାରେ ସ୍ୱାମୀ ସ୍ତ୍ରୀ ଦୁହେଁ ଦିନରାତି କଠିନ ପରିଶ୍ରମ କରୁଥିଲେ। ଗତ ବୁଧବାର ପୂର୍ବାହ୍ନରେ ଇଟାଭାଟିରେ କାମ କରୁଥିବା ବେଳେ ନୀଲେନ୍ଦ୍ରୀ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଓ ପରିବାର ବର୍ଗ ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ ହେଁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନଥିଲେ ମଧ୍ୟ ହୃଦଘାତ କିମ୍ବା ପ୍ରବଳ ଖରା ଯୋଗୁଁ ଏଭଳି ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଗାଁରେ ଶୋକାକୁଳ ପରିବେଶ। ପୋଲିସ ପକ୍ଷରୁ ଶବ ବ୍ୟବଚ୍ଛେଦ କରାଯାଇ ମୃତଦେହ ପରିବାରକୁ ହସ୍ତାନ୍ତର କରାଯିବା ପରେ ଗତକାଲି ନୀଲେନ୍ଦ୍ରୀଙ୍କ ମୃତଦେହ ନିଜ ଗାଁ କାନ୍ଦୁଲକାନାରେ ପହଞ୍ଚିଥିଲା। ମୃତଦେହ ଗାଁରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସ୍ୱାମୀ ପ୍ରୀତମ ନିଜ ସାଥୀକୁ ହରାଇ କାନ୍ଦି କାନ୍ଦି ବେହୋସ ହୋଇପଡ଼ୁଥିବା ବେଳେ ଦୁଇ ଅଝଟ ଶିଶୁ ପୁଅ ବୁଝିପାରୁନାହାନ୍ତି ଯେ ତାଙ୍କ ମା ଆଉ କେବେ ଫେରିବେନି। ଏହି ଅଭାବନୀୟ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦୁଇ ନାବାଳକ ପୁଅ ଏବେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗ ତୁରନ୍ତ ଏହି ଗରିବ ପରିବାରକୁ ସରକାରୀ ସହାୟତା ତଥା ମୃତକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଗାଁ ଲୋକେ ଏବଂ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ସିନାପାଲି ଦାଦନ ଦୁଃଖ। ଆନ୍ଧ୍ରପ୍ରଦେଶରେ ମୃତ୍ୟୁବରଣ କଲେ ସିନାପାଲି ବ୍ଲକର ମହିଳା ଶ୍ରମିକ ନୀଲେନ୍ଦ୍ରୀ ନାଗ। ମାକୁ ହରାଇ ଦୁଇ ନାବାଳକ ପୁଅ ଅସହାୟ। କେବେ ରୋକାଯିବ ଏହି ଦାଦନ ପ୍ରଥା?
ଏମିତି ମୋର୍ ଦିଅର ଘର ସାଙ୍ଗେ ଆମେ ଗୋଟେ ଘୁର୍ସିନେ ପରିବାର ଥିଲୁ। ପରିବାର ଥିଲା କେ ଆମର ସବୁ ଲୋକ ଡକ୍ଟରଖାନା ଗଲୁ। ଡକ୍ଟରଖାନା ଗଲାକେ ମୋର୍ ପୁଅ ଗୋଟେ, ଝିଅ ଗୋଟେ, ଦୁଇଟା ଝିଅ ଗୋଟେ ପୁଅ କାରଖାନା ନେ ରହିଗଲେ। ଆଉ ଛୋଟ ଛୋଟ ବାଚ୍ଚା ଦୁଇଟା କାରଖାନା ନେ ରହିଗଲେ। ଆମେ ଡକ୍ଟରଖାନା ନେ ରହିଗଲୁ ଯେ ଆମର୍ ପୁଅ ଝିଅକେ ଆର୍ ସେ ଆମର୍ ଦୁଇଟା ଝିଅକେ ଆର୍ ଆମର୍ ପୁଅକେ ଆନିଦିଅ। ଆମକେ ଘୁର୍ସିକେ ନିଜି ଦଉଛ ହେଲେ ବି ଯେ ଆମକେ ଦୁଇଟାକେ ଆନିଦିଅ, ଚାରି ତିନ୍ ମୁଇଁ ପିଲାକେ ଆନିଦିଅ। ଆମେ ସବୁ ଡକ୍ଟରଖାନାନେ ଅଛୁ। ଆମେ ଏନନୁ ବି ଘରସିକେ ନି ଗଲେ ବି ଏନନୁ ବି ଆମେ ମୁର୍ଦାର ନେମୁ ବେଲୁ ଆରୁ ଆମେ କହିଲୁ। ହେନ୍ତି ବୋଇଲାକେ ସେଇ ବୋଇଲାକେ କେଟା ଯେ ସବୁ ଲୋକକେ ଛାଡ଼ମି, ତମକେ ଛାଡ଼ମି, ହମକା ଢମକାକେ ଆର୍ ଇ ଛୁଆ ଦୁଇଟାକେ ବୋଇଲା। ହଁ, ମୁଇଁ ତମର କାହିଁ କିଛି ଆନି ଦି ଯାଉଛେ ବେଲା ଆରୁ ସେଟ୍ ଗଲା। ସେଟ୍ ଗଲାକେ ସେଟ୍ ଗଲା ଆର୍ ଏଲା ଛୁଆ ଦୁଇଟାକେ ଧରାଲା ଆରୁ ଆନଲା। ଘୁର୍ସିନେ ଆମର ସମାନ କୌଣସି ଜିନିଷ ଆମେ ଯେନ୍ କପଡ଼ା ନେ କବାର କରୁଥିଲୁ ସେ କପଡ଼ା ନେ ଆମେ ଆସିଛୁ। କୌଣସି ଜିନିଷ ଘୁର୍ସିନେ ଗିନା, ଥାଲି, ଶାଢ଼ୀ, କପଡ଼ା ଯେନ୍ତିନୁ ଘରନୁ ଯେତ୍କି ଜିନିଷ ନେଇଥିଲୁ ହେତ୍କି ଜିନିଷ ସବୁ ଘୁର୍ସିନେ ଅଛି। ସେଠକେ କହିଲୁ ନି ବୋଇଲା। ପୁଅ ଝିକେ ଆନିଦିଅ, ତିନିଟା ପୁଅ ଝିକେ ଆନିଦିଅ ବେଲାକେ ନି ବୋଲା। ହଁ, ତୋର ପୁଅ ଝିକେ କହୁଛୁ ବେଲା ଆର୍ ଦୁଇ ମୋର୍ ପୁଅକେ ଏଲା ଆର୍ କାରଖାନାନେ ମାରପିଟ କଲା। ମାରପିଟ କଲା ଆର ତେନେ ବି ମାରପିଟ କଲା ହେଲେ ବି ଆମକେ ତିନିଟା ଲୋକକେ ଆସବେ ସେମାନେ କବାର କରି ତାର ମା ମରି ଯାଇଛେ, ତାର ମାର ମେଟ ମୁଠେକ ଦେବେ ଆର୍ ପଠେଇ ଦେମୁ ଆମେ ବଲି ଦେଖନୁ ବି ନିଲୁନି ଛାଣି। ନିଲୁନି ଛାଣଲାକେ ସେ ପୁଅ ଆର୍ ଝିଅ, ଦୁଇଟା ଝିଅ କାନ୍ଦି କାନ୍ଦି ଅଛନ୍ ଆର୍ ଗୋଟେ ପୁଅ। ଆମେ ଏନେ ଗାଁକେ ଗାଡ଼ି ବଗି ଗଲା ବହର ନିଆ ଇଦି ଆମ୍ବୁଲାନ୍ସ ଗୋଟେ ବନେଟା କରିଦିଅ ନା କି ଢୁଲି ନି ହେବାର ନା। ଯେନ୍ତା କଷ୍ଟେ ନେ ଆସିଛୁ ଯେ ଆମକେ ଭଗବାନ ଜାନବା। ଆରେ ଇ ଛୁଆ ମନକେ ଏନ୍ତି ଧରି କରି ଆସିଛେ, କେତେ କଷ୍ଟେ ଆସିଛେ ଯେ ଭଗବାନ ଜାନବା।
ନିଜାମାବାଦ ଯାଇଥିଲେ ଆଜ୍ଞା। ମୋର୍ ପିତାମ୍ବର ହଉଛେ ମୋର୍ ସାନ ଭାଇ, ମଝିଆ ଭାଇ ହଉଛେ ଯୁଗରାତ ନାଗ, ମୁଇଁ ହଉଛେ ଜୟନାଥ ନାଗ। ମୋର୍ ଭାଇ ଜି ଥିଲେ କି ମୁଇଁ ଗରିବ ଲୋକ ଭାଇ, ମୁଁ ତ ବୃଦ୍ଧ ହେଇଗଲି ଭାଇ। ମନ ଜହ ଆନ୍ଧ୍ରା ଜହ ଟିକେ କମି ଧମି କରି ଆସିବ ପରିବାର ଜହ ଆର ଭାଇ ଆସିବ ଯେ ଯିଏ ମୁଁ ଖାଇମୁ ହେଲେ ଗରିବ ଲୋକ ବୋଲି ପଠେଇଲି ଆଜ୍ଞା। ପଠେଇଲାକେ ଆଜ୍ଞା କେ ବୁଦ୍ଧି କଲେ କି ସରଦାର ସେଠ ମାନେ ମୋର୍ ସାନ ପୁଅକେ, ସାନ ଝିଅକେ, ବଡ଼ ଝିଅକେ, ନାତି ପୁତିକେ ରଖିଦିଛେ ଆଜ୍ଞା, ଆର୍ ବଡ଼ ବଟିକେ ପଠେଇ ଦେଇଛେ। ମହାପ୍ରଭୁ, ମୁଁ ଏତ୍କି କହିପାରବି ଆର୍ କିଛି କହିବିନି। ଯଥା ମୋର ପୁଅ ଝିଅକେ, ମୋର୍ ନାତି ପୁତିକେ ପଠେଇ ଦିଅ ଆଜ୍ଞା, ନହେଲେ ତାର ଶୋଷି ତାର ସେଠକେ ତାର ଇଟ୍ ଭାଟି ଜାମ୍ କରିଦେବ ଆଜ୍ଞା।
ଆଉ ମୋ ଗାଁ ହେଉଛି କାନ୍ଦଲକୋନା, କେନ୍ଦୁମୁଣ୍ଡା ଜିପି, ସିନାପାଲି ବ୍ଲକ।
ଆଉ ଅତି ଦୁଃଖର କଥା, ଆମର ଗାଁରେ ଗୋଟେ ଜଣେ ଲେବର ଯାଇଥିଲେ, ଖଟିବା ପାଇଁ ଯାଇଥିଲେ ତାର ପରିବାର ପ୍ରତିପୋଷଣ କରିବା ଲାଗି। ଆଉ ସେନେ ସେ ଅକାଳ ମୃତ୍ୟୁ ମାନେ ହେଇଗଲା, ସଡନ୍ ଏକ୍ସପାୟାର୍ଡ କରିଗଲା। ଆଉ ସେଟା ସେ ଡେଡ୍ ବଡ଼ିଟା ଏବେ ଅଣାଗଲା ଗାଁକେ। ତ ନିହାତି ଭାବରେ ସରକାରଙ୍କୁ ମୁଁ ନିବେଦନ କରିବି ଯେ ସେ ଅତି ନିରୀହ ଛୁଆ ଆଉ ତାର ଜମି ନାହିଁ, ବାଡ଼ି ନାହିଁ, ଘର ନାହିଁ, ଦ୍ୱାର ନାହିଁ। ମୁଁ ସରକାର ନିବେଦନ କରିବି, ଆଜି ବ୍ଲକ ପ୍ରଶାସନ, ଡିଷ୍ଟ୍ରିକ୍ଟ ପ୍ରଶାସନକୁ ମୁଁ ନିବେଦନ କରୁଛେ, ସେମାନେ ଯଥାଶୀଘ୍ର ଆସିକରି ତଦନ୍ତ କରନ୍। ପ୍ରୀତମ ନାଗର ଘରକେ ସେ ରହିବା ପାଇଁ ବି ଘର ନାହିଁ, ତାର ଭାଇର ଆଶ୍ରୟରେ ସେ ଘରଟି ରହିକରି ତାର ପରିବାର ରହିଛେ। ବର୍ତ୍ତମାନ ତାର ତିନିଟା ଛୁଆ, ଆଉ ସେ ତାର ସ୍ତ୍ରୀ ହଉଛେ, ସେ ନିଜେ ହଉଛେ ରୋଜଗାରୀ ଲୋକ। ଆଉ ପ୍ରୀତମ ନାଗ ବି ତାର ମାଇଣ୍ଡ ଖରାପ ଅଛେ, ସେ ନିଜେ ରୋଜଗାରକ୍ଷମ ଲୋକ। ଆଉ ସେ ଆଜି ମରିଯାଇଛେ, ଅତି ଦୁଃଖର କଥା। ଆଉ ତାର ଭରଣ ପୋଷଣ କରବା ଲାଗି ଆର୍ କୌଣସି ପ୍ରକାର ଲୋକ ନାହିଁ। ତ ମୁଁ ସରକାରকে ନିବେଦନ କରିବି ଯେ ଆଉ ଯେମାନେ ଯାଇଥିଲେ ଅଧା ତାର ଦୁଇ ତିନିଟା ପରିବାର, ତାର ପିଲା ଛୁଆ ଆଉ ତାର ଶଳା ମାନେ ରହିଯାଇଛନ୍। ମୁଁ ନିବେଦନ କରିବି ପ୍ରଶାସନକେ ଯେ ଯଥାଶୀଘ୍ର ସେମାନକେ ଉଦ୍ଧାର କରାଯାଉ। ସେ ପରେ ଆସିଲା ପରେ, ଡେଡ୍ ବଡି ସାଙ୍ଗେ ଆସିଲା ପରେ ସେମାନେ ନେଇ ଛାଣେ ବୋଲି କହିଲା ଆଉ ନାନା ପ୍ରକାର ନିର୍ଯାତନା ଦେଉଛେ। ମୁଁ ଅନୁରୋଧ ରଖିବି ଯେ ଆଜି ଲେବର ପ୍ରଶାସନକେ, ଜିଲ୍ଲା ପ୍ରଶାସନକେ ଯେ ଯଥାଶୀଘ୍ର ସେମାନକେ ଉଦ୍ଧାର କରିକରି ତାଙ୍କେ ହସ୍ତାନ୍ତର କରାଯାଉ। ଆର ମୁଁ ନିବେଦନ ରଖୁଛେ ଯେ ଯଥାଶୀଘ୍ର ଇନକ୍ୱାରି ତଦନ୍ତ କରିକରି ତାକେ କୌଣସି ପ୍ରକାର ମାନେ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ଦେଲେ ହିଁ ଆମେ ସାଧୁବାଦ ଜଣାଇବୁ ସରକାରଙ୍କୁ।
ନିରପେକ୍ଷ ଖବର ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।